ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧାଞ୍ଜଳି ବ୍ଲଗ୍ସକୁ। ମୁଁ ମକର ଚାଉଳ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କପ୍ ଚାଉଳ। ଚାଉଳକୁ ମୁଁ 4 ଘଣ୍ଟା ବତୁରେଇ ଦେବି। ଚାଉଳଟି ଏଠି ଭଲ ଭାବରେ ବତୁରି ଗଲାଣି, ମୁଁ ତାକୁ ଗ୍ରାଇଣ୍ଡ କରିନେବି। ସୁଜି ଦାନା ଠାରୁ ଟିକେ ବଡ଼ ଦାନା କରି ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ମକର ଚାଉଳ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ମୁଁ ନେଇଯାଇଛି ନଡ଼ିଆ, ମୁଆଁ, କଦଳୀ, କାଜୁ, କିସମିସ୍, ଆଲମଣ୍ଡ, ଚେରି, ଅଙ୍ଗୁର, ଖୁଆପେଡ଼ା, ଛେନା, ଚିନି, ଘିଅ, ଗୋଲମରିଚ ଗୁଣ୍ଡ ସବୁ ନେଇଯାଇଛି। ମୁଁ ସବୁ ପକେଇକି ତାକୁ ଭଲ ଭାବରେ ଚକଟି ନେବି। ଦେଇଦେଉଛି କଦଳୀ। କଦଳୀ, ମୁଆଁ, ନଡ଼ିଆ ସବୁ ମୁଁ ଏଥିରେ ପକେଇକିରି ସବୁ ଫ୍ରୁଟ୍ସ ଗୁଡ଼ାକୁ ମୁଁ ଏବେ ତାକୁ ଭଲ ଭାବରେ ଚକଟି ନେବି। ଖୁଆପେଡ଼ା, ନଡ଼ିଆ, ଚେରି, କିସମିସ୍, ଛେନାକୁ ମୁଁ ପରେ ଦେବି, ସେଟା ଚକଟି ସାରିଲା ପରେ। 100 ଗ୍ରାମ ଚାଉଳ ପାଇଁ ମୁଁ 200 ଗ୍ରାମର ଛେନା, 3ଟା କଦଳୀ, ଗୋଟେ ଆପେଲ, କାଜୁ, କିସମିସ୍, ଆଲମଣ୍ଡ, ଅଙ୍ଗୁର, ଡାଳିମ୍ବ ନେଇଯାଇଥିଲି। ତାକୁ ଏଇଭଳି ଭାବରେ ମୁଁ ଚକଟି ନେଉଛି ସବୁ। ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଗୋଲମରିଚ, ଖାଇବା କର୍ପୂରକୁ ମୁଁ ଗୁଣ୍ଡ କରିକି ରଖିଥିଲି, ଦେଇଦେଉଛି। ଗୋଟେ ଚାମଚ ଚିନି ମୁଁ ଦେଇଦେଉଛି। ଚିନିର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ କରିପାରିବେ। ଦେଇଦେଉଛି ଅଙ୍ଗୁର, ଡାଳିମ୍ବ। ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ବହୁତ ବଢ଼ିଆ ମକର ଚାଉଳ ରେଡ଼ି।